ଭାଗ୍ୟ ବଦଳାଏ। ଭାଗ୍ୟଲକ୍ଷ୍ମୀ ଆମ ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ ଆମ ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ ଆମ ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ ଆମ ଭାଗ୍ୟଲକ୍ଷ୍ମୀ।
ନମସ୍କାର, ମୁଁ ରାଜେଶ୍ୱରୀ।
ନମସ୍କାର, ମୁଁ ସସ୍ମିତା।
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ବଡ଼ମ୍ବାର ମଙ୍ଗରାଜପୁର ଗାଁକୁ। ଆସିଛି ମାର୍ଗଶିର ମାସ ଭିତରେ ଶ୍ରେଷ୍ଠ। ପୋଖରୀରେ ପଦ୍ମ, ବାରିରେ ଗେଣ୍ଡୁ ଫୁଲର ବାସ୍ନାରେ ମହକୁଛି ଚାରିଆଡ଼।
ମହକୁଛି ଘର, ମହକୁଛି ଅଗଣା, ମହକୁଛି ଦାଣ୍ଡ ଦୁଆର।
ରୋଷେଇ ଘରେ ପିଠାପଣାର ବାସ୍ନା, ଠାକୁର ଘରେ ଧୂପ ଦୀପ ନୈବେଦ୍ୟର ବାସ୍ନା। କହିଲେ ଦେଖି, ଏସବୁ ଆୟୋଜନ କାହା ପାଇଁ? ହଁ ମିତ, ମା ଲକ୍ଷ୍ମୀ ଠାକୁରାଣୀ ଆସୁଛନ୍ତି। ଘରେ ଘରେ ଏବେ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଆବାହନ।
ମା ଲକ୍ଷ୍ମୀ ପୂଜାରେ ସନ୍ତୁଷ୍ଟ, ନିଷ୍ଠାରେ ସନ୍ତୁଷ୍ଟ, ସଣ୍ଠଣାରେ ସନ୍ତୁଷ୍ଟ।
ସେ ପୁଣି ସ୍ୱଚ୍ଛତାରେ ସନ୍ତୁଷ୍ଟ। ସବୁ ନାରୀ ମା ଲକ୍ଷ୍ମୀଙ୍କ ପୂଜା କରନ୍ତି, ହେଲେ ମା ଲକ୍ଷ୍ମୀ ଯେଉଁମାନଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି ସେ ହୁଅନ୍ତି ଭାଗ୍ୟଲକ୍ଷ୍ମୀ।
ତରଙ୍ଗର ଭାଗ୍ୟଲକ୍ଷ୍ମୀ।
ସେଇ ଭାଗ୍ୟଲକ୍ଷ୍ମୀମାନଙ୍କୁ ଖୋଜି ଖୋଜି ଆମେ ଆସି ପହଞ୍ଚି ଯାଇଛୁ ବଡ଼ମ୍ବାର ମଙ୍ଗରାଜପୁର ଗାଁରେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା Madhukunj Gold presents Bhagyalakshmi, powered by Evergreen Number 1 Tea and supported by Balaji Coconut Oil.
ଭାଗ୍ୟଲକ୍ଷ୍ମୀ,
ବର୍ତ୍ତମାନ ଆମେ ଦେଖିବା ଆମ ଘର କେତେ ସୁନ୍ଦର ଆଉ ଆମ ଭାଗ୍ୟଲକ୍ଷ୍ମୀ କେତେ ସଣ୍ଠଣାର। ଆମ ସହିତ ଅଛନ୍ତି ଭାଗ୍ୟଲକ୍ଷ୍ମୀ ବିଷ୍ଣୁପ୍ରିୟା ମିଶ୍ର। ତେବେ ଦେଖିବା ସେ ତାଙ୍କ ଘରକୁ କେମିତି ସଜେଇଛନ୍ତି। ଆମେ ଯାଇଥିଲୁ ତରଙ୍ଗର ଭାଗ୍ୟଲକ୍ଷ୍ମୀ ବିଷ୍ଣୁପ୍ରିୟାଙ୍କ ଘରକୁ ଆଉ ଦେଖିଲୁ ତାଙ୍କ ଘର ସେ କେତେ ସୁନ୍ଦର ସଜେଇଛନ୍ତି। ଏବେ ଆସନ୍ତୁ, ମଉସା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେତେ ଗୁଣର ଆଉ କ'ଣ ସଣ୍ଠଣା ଜାଣିଛନ୍ତି। ନା, ମଉସା, ସବୁଠୁ ଭଲ ଗୁଣ କ'ଣ ବିଷ୍ଣୁପ୍ରିୟା ମ୍ୟାଡ଼ାମ?
ଆର୍ଟ ଗୁଣ ମଧ୍ୟ, କଳା ଗୁଣ ତାର ଅଛି ବିଶେଷ ଭଲ ଭାବରେ। ସେ କଳା କାମ, ଝୋଟି ଫୁଟି ଏସବୁ ବିଶେଷ ଭାବରେ କରିପାରେ।
ତା ମାନେ ଆପଣ କ'ଣ କହୁଛନ୍ତି, ବିଷ୍ଣୁପ୍ରିୟା ହେଉଛନ୍ତି ଆମର ଭାଗ୍ୟଲକ୍ଷ୍ମୀ?
ହଁ, ଭାଗ୍ୟଲକ୍ଷ୍ମୀ ସେ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ଘରକୁ। ଆମ ସହିତ ଅଛନ୍ତି ତରଙ୍ଗର ଆଉ ଜଣେ ଭାଗ୍ୟଲକ୍ଷ୍ମୀ ସୁମିତ୍ରା ମାଝୀ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ତାଙ୍କ ସୁନ୍ଦରତା, ତାଙ୍କ ସଣ୍ଠଣା ଆଉ ତାଙ୍କ ଗୁଣ। ଆଜ୍ଞା ନମସ୍କାର। ଆପଣ ଭାଗ୍ୟଲକ୍ଷ୍ମୀ ସୁମିତ୍ରାଙ୍କର କିଏ ହୁଅନ୍ତି?
ବଡ଼ ଯା।
ବଡ଼ ଯା। ଆଚ୍ଛା, ସେ କେତେ ଭଲ, କେତେ ସଫାସୁତୁରା ଘର ରଖନ୍ତି?
ବହୁତ ଭଲ, ସବୁ ପରିଷ୍କାର ପରିଚ୍ଛନ୍ନ ସବୁ ରଖନ୍ତି। ସମସ୍ତଙ୍କୁ ବି ନିଜର କରିପାରନ୍ତି। ସବୁ କିଛି ଭଲ ଭଲ ବି ଜିନିଷ ରାନ୍ଧିକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତି।
ଏବେ ବର୍ତ୍ତମାନ ଆମେ ଆଉ ଜଣଙ୍କ ଘରକୁ ଯିବା।
ଭାଗ୍ୟଲକ୍ଷ୍ମୀ,
ଆମ ସହିତ ଅଛନ୍ତି ତରଙ୍ଗର ଆଉ ଜଣେ ଭାଗ୍ୟଲକ୍ଷ୍ମୀ ଦମୟନ୍ତୀ ମହାନ୍ତି। ଆସନ୍ତୁ ତାଙ୍କ ବିଷୟରେ ପଚାରି ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଦମୟନ୍ତୀଙ୍କର ମାନେ କ'ଣ ହୁଅନ୍ତି?
ବଡ଼ ଯା।
ଆଚ୍ଛା, ଦମୟନ୍ତୀଙ୍କର ସବୁଠୁ ଭଲ ଗୁଣ କୋଉଟା?
ଈଶ୍ୱର ପରାୟଣ।
ମହାଲକ୍ଷ୍ମୀ ସବୁଠୁ ବେଶୀ ଭଲ ପାଆନ୍ତି ସ୍ୱଚ୍ଛତାକୁ। ତେବେ ଦମୟନ୍ତୀ ସ୍ୱଚ୍ଛତା ଉପରେ କେତେ ଧ୍ୟାନ ଦିଅନ୍ତି?
ବହୁତ ଭଲ।
କୋଉ ଗୁଣ ସବୁଠୁ ଆପଣଙ୍କୁ ଭଲ ଲାଗେ ଦମୟନ୍ତୀଙ୍କର?
ଦମୟନ୍ତୀଙ୍କର ମାନେ ସେ ଏବେ ଯେଉଁ ମହାସଂଘରେ ରହିକି ଲୋକମାନଙ୍କୁ ସବୁ ଏକଜୁଟ କରିକି ମାନେ ଗୋଟେ ସଂସ୍ଥା ଚଲେଇଛି, ଆଉ ସିଲେଇ ବି କରୁଛି।
ଏତେ ଗୁଣ ଅଛି, ସିଲେଇ ବି ଭଲ କରୁଛନ୍ତି, ମାନେ ସ୍ୱଚ୍ଛତା ଉପରେ ବି ଧ୍ୟାନ ଦଉଛନ୍ତି। ଆପଣ କହୁଛନ୍ତି ଗୋଟେ ମହାସଂଘ ବି କରୁଛନ୍ତି। ଆଚ୍ଛା, ରୋଷେଇ କେତେ ଭଲ କରନ୍ତି?
ବହୁତ ଭଲ।
ଆଚ୍ଛା, ଏପଟେ ମା ଲକ୍ଷ୍ମୀଙ୍କର ଏତେ ଭଲ ପୂଜା କରନ୍ତି, ଏତେ ଧର୍ମପରାୟଣ ଆପଣ କହୁଛନ୍ତି, ସ୍ୱଚ୍ଛତା ଉପରେ ଧ୍ୟାନ ବି ଦଉଛନ୍ତି, ତା ମାନେ ଆପଣଙ୍କ କହିବା କଥା ଦମୟନ୍ତୀ ହେଉଛନ୍ତି ଭାଗ୍ୟଲକ୍ଷ୍ମୀ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଉ ଗୋଟେ ଘରକୁ ଯିବା।
ଭାଗ୍ୟଲକ୍ଷ୍ମୀ, ଆମ ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଆମ ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଆମ ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଆମ ଭାଗ୍ୟ।
ଆମ ସହିତ ଅଛନ୍ତି ତରଙ୍ଗର ଆଉ ଜଣେ ଭାଗ୍ୟଲକ୍ଷ୍ମୀ ସବିତା ସ୍ୱାଇଁ। ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ଆଜ୍ଞା ନମସ୍କାର। ଆମର ଭାଗ୍ୟଲକ୍ଷ୍ମୀ ସବିତା ସେ କେମିତି? ଭଲ ତ ସମସ୍ତେ କହିବେ, କୋଉ ଗୁଣ ସବୁଠୁ ଭଲ? ତାମାନେ ଆପଣଙ୍କ ମତରେ ସବିତା ହେଉଛନ୍ତି ଭାଗ୍ୟଲକ୍ଷ୍ମୀ। ବର୍ତ୍ତମାନ ସେଇ ସମୟ ଆସିଯାଇଛି ଯୋଉଥିପାଇଁ ଆପଣ ଏତେ ସମୟ ଧରି ଅପେକ୍ଷା କରିଥିଲେ। ଆମ ଘର କେତେ ସୁନ୍ଦର, ସେଇ ଯୋଉ ପ୍ରତିଯୋଗିତା ହଉଥିଲା, ତା ଭିତରେ କିଏ ହେବେ ଆମର ଭାଗ୍ୟଲକ୍ଷ୍ମୀ? ଆଜିର ଭାଗ୍ୟଲକ୍ଷ୍ମୀ ହେଉଛନ୍ତି, ମାନେ ଆମ ଘର କେତେ ସୁନ୍ଦରର ଭାଗ୍ୟଲକ୍ଷ୍ମୀ ହେଉଛନ୍ତି ବିଷ୍ଣୁପ୍ରିୟା ମ୍ୟାଡାମ। ଜୋରଦାର କରତାଳି।
ଆମ ଭାଗ୍ୟଲକ୍ଷ୍ମୀ,
ତରଫରୁ ଗୋଟେ ସୁନ୍ଦର
ଆମ ଭାଗ୍ୟଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ଆମ ଘର କେତେ ସୁନ୍ଦର ଏଇ ପ୍ରତିଯୋଗିତାରେ ଭାଗ୍ୟଲକ୍ଷ୍ମୀ ହେଇଛନ୍ତି ଭାଗ୍ୟଲକ୍ଷ୍ମୀ ବିଷ୍ଣୁପ୍ରିୟା। ତେବେ ଆମର ଏଇ ମଙ୍ଗରାଜପୁର ଗାଁର ଗାଁ ଦାଣ୍ଡ କେତେ ସୁନ୍ଦର, ଏବେ ଆସନ୍ତୁ ଦେଖିବା। ଆଉ ଆମ ଭାଗ୍ୟଲକ୍ଷ୍ମୀ ମାନେ କେତେ ଗୁଣର ତା ମଧ୍ୟ ଦେଖିବା। ତେବେ କ'ଣ କରିବା? ଏବେ କରିବା ଗୋଟେ ସୁନ୍ଦର ମୁରୁଜ କମ୍ପିଟିସନ୍। ଦେଖିବା ଆମ ଭାଗ୍ୟଲକ୍ଷ୍ମୀ ମାନେ କେତେ ସୁନ୍ଦର ମୁରୁଜ ପକାଉଛନ୍ତି। ତେବେ କମ୍ପିଟିସନ୍ କେମିତି ଆରମ୍ଭ କରିବା? ସସ୍ମିତା, ଆପଣ ଗୋଟେ ସୁନ୍ଦର ଗୀତ ଗାଆନ୍ତୁ, ଆଉ ସେ ଗୀତ ଯେତେବେଳେ ସରିବ ସେଇଠୁ ଆରମ୍ଭ କରିବେ ମୁରୁଜ ପକାଇବା ଆମ ଭାଗ୍ୟଲକ୍ଷ୍ମୀ ମାନେ। ସସ୍ମିତା, ଟିକେ ରୁହନ୍ତୁ, ଆପଣ ତ ଗୀତ ଗାଇବେ, କିନ୍ତୁ ତା ପୂର୍ବରୁ ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କୁ ଟିକେ ଗେମ୍ର ରୁଲ୍ ଟିକେ ବୁଝେଇଦେବୁ। ଦି ଦି ଜଣ ଭାଗ୍ୟଲକ୍ଷ୍ମୀ ଆମର ବର୍ତ୍ତମାନ ସାଙ୍ଗ ହେଇଛନ୍ତି। ସେମାନେ ସାଙ୍ଗ ହେଇକି ମୁରୁଜ ପକେଇବେ ଆଉ ସମସ୍ତଙ୍କୁ 4 4 ଫୁଟ ଜାଗା ଦିଆହେଇଛି। ଆଉ ଯିଏ ଜିତିବ, ମାନେ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ, ସେମାନଙ୍କୁ ମଧୁକୁଞ୍ଜ ଗୋଲ୍ଡ ତରଫରୁ ମିଳିବ ଆକର୍ଷଣୀୟ ଉପହାର। ତେବେ ଭଲରେ ମୁରୁଜ ପକେଇବେ। ହଁ, ତେବେ ସସ୍ମିତା, ଆପଣ ଆଉ ଛିଡ଼ା ହେଲେ କାହିଁକି? ଗୀତ ଷ୍ଟାର୍ଟ କରନ୍ତୁ।
ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ଘୁଙ୍ଗୁର ମୁରୁଣୁ ଝୁଣୁ, ମଧୁର ମଧୁର ମୋହନ ମୁରଲି ଅଧୀର ମୁଁ ଶୁଣୁ ଶୁଣୁ, ଆୟ ହାୟ ରେ ଘୁଙ୍ଗୁର ମୁରୁଣୁ ଝୁଣୁ।
ଆଉ ଆପଣମାନଙ୍କ ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ସରିଲା, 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 ଆଉ ହବନି। ସସ୍ମିତା ମ୍ୟାଡ଼ାମ, କ'ଣ ଦେଖୁଛନ୍ତି, କେମିତି ହେଇଛି?
ଆକ୍ଚୁଆଲି ମତେ ତ ସବୁ ଭଲ ଲାଗୁଛି। ଏଇଟା ତ ବହୁତ ବଢିଆ ଲାଗୁଛି, କଲରଫୁଲ ହେଇଛି। ଆଉ ଟିକେ ବୋଧେ ଚାରିକୁଣିଆ ହେଇଥାନ୍ତା। ଏଇଟା କ'ଣ କହୁଛନ୍ତି?
ଲକ୍ଷ୍ମୀ ପାଦ ପଡ଼ିଛି, ସବୁ ହେଇଛି, କିନ୍ତୁ ଗୋଟେ ତେର୍ଛା ହେଇଛି, ଗୋଟେ ସାଇଡ୍ ହେଇଯାଇଛି।
କିନ୍ତୁ ବହୁତ ବଢିଆ ଲାଗୁଛି। ଜଗନ୍ନାଥ ମଝିରେ ଅଛନ୍ତି।
ଜଗନ୍ନାଥ ଅଛନ୍ତି, ଲକ୍ଷ୍ମୀ ପାଦ ବି ପଡ଼ିଛି।
ଲକ୍ଷ୍ମୀ ପାଦ ବି ପଡ଼ିଛି।
ଏଇଟା ବି କାଫି ବଢିଆ ହେଇଛି। ମାଉସୀ, କେତେ ଦିନ ପରେ ମୁର୍ଜ ପକେଇଲେ? କହିଲେ କହିଲେ, ଆସିଲେ ଆସିଲେ, ଟିକେ ମାଉସୀ ଆସନ୍ତୁ।
40 ବର୍ଷ ହେଇଗଲା।
40 ବର୍ଷ ହେଲାଣି। ଦେଖନ୍ତୁ ଆଜ୍ଞା, ମାଉସୀଙ୍କ ଘରକୁ ଲକ୍ଷ୍ମୀ ମା ପୁରା ଦୌଡ଼ି ଦୌଡ଼ି ଆସନ୍ତି, କାରଣ ମାଉସୀ ବହୁତ ଭଲ ମୁର୍ଜ ପକାନ୍ତି। ମାଉସୀ, ଝିଅ ବେଳେ ପକଉଥିଲେ? ମାନେ 40 ବର୍ଷ ହେଲାଣି ମୁର୍ଜ ପକଉଛନ୍ତି। ସବୁଠୁ ଭଲ କୋଉଟା ହେଇଛି କହିଲେ ସମସ୍ତେ? କୋଉଟା ଭଲ ହେଇଛି? କୋଉଟା ଭଲ ହେଇଛି? କେହି କହିବେନି। ୟାକୁ କହିଲେ ସିଏ ଖରାପ ଭାବିବ, ତାଙ୍କୁ କହିଲେ ସିଏ ଖରାପ ଭାବିବ। କୋଉଟା ଭଲ ହେଇଛି?
ଇଏ ଭଲ ହେଇଛି, ଇଏ ବଡ଼ ଅଛି, ସେ ଛୋଟ ମାର୍କିଂ ଦେଇନାହାନ୍ତି, 4 ଫୁଟା ହେଇପାରିଲା।
4 ଫୁଟିଆ ହେଇପାରିଲାନି। ଆଚ୍ଛା, ମଉସା କହିଲେ ଏଇଟା ସବୁଠୁ ସୁନ୍ଦର ହେଇଛି, ଆଉ 4 ଫୁଟ ଭିତରେ କରିନାହାନ୍ତି, ଟିକେ ଛୋଟ ହେଇଯାଇଛି ସେଇଟା। ଅନ୍ୟମାନଙ୍କୁ ଟିକେ ପଚାରିବା। ମାଉସୀ, କହିଲେ କୋଉଟା ଭଲ ହେଇଛି? ଆସନ୍ତୁ ଆସନ୍ତୁ, ମୋ ସହିତ ଆସନ୍ତୁ, ଦେଖିବେ ଦେଖିବେ, ଆସନ୍ତୁ ଆସନ୍ତୁ। କୋଉଟା ଭଲ ହେଇଛି ମତେ କହିବେ, ଆସନ୍ତୁ। କୋଉଟା ଏଇଟା ଦେଖ, କୋଉଟା?
ଏଇଟା ଜଗନ୍ନାଥ ଅଛନ୍ତି।
ହଁ, କେମିତି ହେଇଛି?
ଅଛନ୍ତି, ଭଲ ଅଛି।
ଆଚ୍ଛା, ହଉ, ଆସନ୍ତୁ ଆସନ୍ତୁ। ଏଇଟା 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 ଏଇଟା
ଭଲ ଅଛି, ଲକ୍ଷ୍ମୀ ପାଦ ପଡ଼ିଛି।
ଲକ୍ଷ୍ମୀ ପାଦ ପଡ଼ିଛି। ଆଚ୍ଛା ଆଚ୍ଛା, ଏଇଟା କେମିତି ହେଇଛି ଏଇଟା?
ଏଇଟା ଲକ୍ଷ୍ମୀ ପାଦ ପଡ଼ିଛି। ଆଉ ଜଗନ୍ନାଥ ଅଛନ୍ତି, ପଦ୍ମ ଫୁଲ ଅଛି।
ଏଇଟା ଭଲ ହେଇଛି, ସେଇଟା ଭଲ ହେଇଛି, ସେଇଟା ଭଲ ହେଇଛି।
ସବୁଟା ଭଲ। ଆଉ ଏମିତି
କୋଉଟା କୋଉଟା ଏଇଟା?
ଜଗନ୍ନାଥ, ଜଗନ୍ନାଥ।
ଜଗନ୍ନାଥ ଭଲ ହେଇଛି। ମତେ ବି ଭଲ ଲାଗୁଥିଲା ଜଗନ୍ନାଥ। ତାହେଲେ ଜଗନ୍ନାଥ ଯିଏ କରିଛନ୍ତି ଫାଷ୍ଟ ଦବ ତ? ଗାଳି ଖୁଆଇବେନି ତ?
ନାଇଁ, ଗାଳି।
ଆସିକି ଛିଡା ହେଇଛି ସମସ୍ତେ।
ମନକୁ ଯାହା ଆସିଲା ତମ ମନକୁ ଆସିବ ନା ଆଉ।
ଆସିବ ନା?
ହଁ।
ତାହେଲେ ଜଗନ୍ନାଥ ଫାଷ୍ଟ ଦବ ତ?
ହଁ।
ଆଚ୍ଛା ଦର୍ଶକ ବନ୍ଧୁ, ମତେ ବି ଭଲ ଲାଗୁଥିଲା, ମତେ ସବୁ ମୁର୍ଜ ଭଲ ଲାଗୁଛି, କିନ୍ତୁ ଏଇ ମାଉସୀ କହିଛନ୍ତି ଜଗନ୍ନାଥ ସବୁଠୁ ଭଲ। ତେଣୁ ଆମେ ଜଗନ୍ନାଥ ଯୋଉ ଭାଗ୍ୟଲକ୍ଷ୍ମୀ ଜଣ ଆମର ବସିକି ସୁନ୍ଦର ମୁର୍ଜ ପକେଇ ଜଗନ୍ନାଥ କରିଛନ୍ତି, ଆମେ ତାଙ୍କୁ ଦଉଛୁ ଫାର୍ଷ୍ଟ ପ୍ରାଇଜ। ଆସି ଯାଆନ୍ତୁ, ଆସନ୍ତୁ ଆସନ୍ତୁ। ଆପଣ ଦି ଜଣଙ୍କ ନାଁ ଟିକେ ଆଉଥରେ କହିଦିଅନ୍ତୁ। ଆପଣ ନା? କମଳା ବାରିକ ଆଉ ସୁନିତା ବାରିକ, ଦି ଜଣ ଭାଗ୍ୟଲକ୍ଷ୍ମୀଙ୍କୁ ମଧୁକୁଞ୍ଜ ଗୋଲ୍ଡ ତରଫରୁ ଦିଆହଉଛି ଗୋଟେ ସୁନ୍ଦର ପୁରସ୍କାର। ଏସ୍, ବଢିଆ ହେଇଛି। ଆଉ ଆଚ୍ଛା ମାଉସୀ ଆଉ ମ୍ୟାଡାମ ସସ୍ମିତା ମ୍ୟାଡାମ, ଆପଣ ଦି ଜଣ, ମତେ ବି ଏଇଟା ବହୁତ ଭଲ ଲାଗୁଛି। ତାହେଲେ ଏଇଟାକୁ ସେକେଣ୍ଡ ପ୍ରାଇଜ ଦବା ତ ନା କଣ କହୁଛନ୍ତି?
କଣ କହୁଛନ୍ତି ଆପଣ ମାନେ? କୋଉଟା ଦବା? ଏଇଟା ଦବା।
ଏଇଟା ଦବା। ଆସନ୍ତୁ ଆସନ୍ତୁ, ସାମ୍ନାକୁ ଆସନ୍ତୁ, ସାମ୍ନାକୁ ଆସନ୍ତୁ। ଆପଣ ଦି ଜଣଙ୍କୁ ଆମ ମଧୁକୁଞ୍ଜ ଗୋଲ୍ଡ ଅଗରବତୀ ତରଫରୁ ଗୋଟେ ବଢିଆ ପୁରସ୍କାର ଦିଆହଉଛି, ନିଅନ୍ତୁ। ଏ ମୁର୍ଜ ପକେଇ ପକେଇ ଆମ ଭାଗ୍ୟଲକ୍ଷ୍ମୀ ମାନେ ଥକିଗଲେଣି, ମୁଁ ବି ଥକିଗଲିଣି। ତେଣୁ ମୁଁ ଭାବୁଛି ବସିକି ମୁର୍ଜ ପ୍ରାକ୍ଟିସ୍ କରିବି। ମ୍ୟାଡ଼ାମ, ଏବେ ଆସନ୍ତୁ ଦେଖିବା ଆମର ଭାଗ୍ୟଲକ୍ଷ୍ମୀ ମାନେ କେତେ ଗୁଣର। କେମିତି ଜାଣିବା କେତେ ଗୁଣର?
ଗୁଣର ମାନେ କୋଉ ଗୁଣ, ମାନେ କେମିତି ଗୁଣ କଣ?
ଯେମିତି ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଏତେ ସୁନ୍ଦର ସୁନ୍ଦର ଗୀତ ପୂର୍ବରୁ ଆପଣ ଶୁଣେଇଲେ, ସେମିତି ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କ ପାଖରେ କ'ଣ କ'ଣ ଗୁଣ ଅଛି। ମୁଁ ବର୍ତ୍ତମାନ ତୁଳା ଆଣିକି ରଖିଛି, ଆପଣ ଦେଖୁଥିବେ। ତୁଳା ଏଥିପାଇଁ ଆଣିଛି, ସନ୍ଧ୍ୟାବେଳେ ସବୁ ଭାଗ୍ୟଲକ୍ଷ୍ମୀ ଆମର ସଳିତା ବଳିକି ଦଉଥିବେ, ମାନେ ଦୀପ ଲଗଉଥିବେ, ସଞ୍ଜ ଦଉଥିବେ।
ସଳିତା ଲଗାଉଥିବେ,
ତେବେ ସଞ୍ଜ ସଳିତା କେତେ ଭଲ ବଳୁଛନ୍ତି, ବଳି ପାରୁଛନ୍ତି, ସଳିତା କେମିତି ବଳିବେ ଆଉ ସୁନ୍ଦର ଭାବରେ ବଳିବେ।
କିଏ କେତେ ଭଲ ମାନେ ସେଇଟା ଦେଖିବାର ଅଛି।
ଆଉ ଗୋଟେ ମିନିଟରେ କିଏ କେତେ ସଳିତା ବଳି ପାରୁଛନ୍ତି ସେଇ କମ୍ପିଟିସନ ବର୍ତ୍ତମାନ କରିବା। ଆମ ପାଖରେ ବର୍ତ୍ତମାନ ଅଛନ୍ତି 12 ଜଣ ଭାଗ୍ୟଲକ୍ଷ୍ମୀ, ଦୁଇ ଦୁଇ ଜଣ ଆସିବେ ଆଉ ଗୋଟେ ମିନିଟ ଭିତରେ ସେମାନେ ସଳିତା ବଳିବେ। ତାହେଲେ ଆରମ୍ଭ କରିବା।
ନିହାତି ଭାବରେ।
ଏବେ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଦି ଜଣ ଭାଗ୍ୟଲକ୍ଷ୍ମୀ, ତାଙ୍କ ନାଁ ପଚାରିବା। ମ୍ୟାଡାମ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଲଳିତା ମାଝୀ।
ଲଳିତା ମାଝୀ।
ମ୍ୟାଡାମ, ଆପଣଙ୍କ ନାଁଟା?
ସଞ୍ଜଲତା ମହାନ୍ତି।
ଦେଖନ୍ତୁ, ମୁଁ ତୁଳା ଆଣିକି ରଖିଛି, ଆପଣ ସଳିତା ବଳିବେ ଯେ ଗୋଟେ ମିନିଟ ଟାଇମ୍ ମିଳିବ ଦି ଜଣଙ୍କୁ, ଆଉ ଆପଣଙ୍କ ଟାଇମ୍ ଆରମ୍ଭ ହଉଛି ବର୍ତ୍ତମାନ। ହଁ, ଟିକେ ଜୋରଦାର ତାଳି ଦିଅନ୍ତୁ। 10, 9, 2, 1।
ମ୍ୟାଡାମ କରିଛନ୍ତି 1, 2, 3, 4, 11, 12।
12। ମୁଁ ଗଣେ, ମୁଁ ଗଣେ, ମୁଁ ଗଣି ଦଉଛି ମ୍ୟାଡାମ।
12ଟା କମ୍ପ୍ଲିଟ୍ କରିଛନ୍ତି।
1, 2, 3, 4, 5, 9, 10, 11, 11। ଏପଟେ ମ୍ୟାଡାମ 12। ଠିକ ଅଛି।
ବର୍ତ୍ତମାନ ଆଉ 2 ଜଣ ପ୍ରତିଯୋଗୀ ଆସିବେ, ଆଉ 2 ଜଣ ଭାଗ୍ୟଲକ୍ଷ୍ମୀ କିଏ ଆସିବେ ଆଗକୁ ଆସନ୍ତୁ। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। 50 ସେକେଣ୍ଡ ହେଇଗଲା। ବର୍ତ୍ତମାନ ଟାଇମ୍ 10,
9,
8, 2, 1। ବାବାରେ ବାବାରେ ବାବାରେ, କେତେ କେତେ ସବୁ ମୁଁ ଆଗେ ଗଣି ଦଉଛି। 1, 2, 3, 4, 5, 17, 18, 19, 20।
ଆଚ୍ଛା, ମତେ ଲାଗୁଛି ୟାଙ୍କର ଟିକେ କମ୍ ଅଛି ବୋଧେ, ମୁଁ ଗଣି ଦିଏ। 1, 16, 17, 18, 19, 20।
20 20ଟା ଆମର ଭାଗ୍ୟଲକ୍ଷ୍ମୀ ମାନେ ଯୋଉ 2 ଜଣ ବର୍ତ୍ତମାନ 20।
ଟାଇ ହେଇଯାଇଛି।
ବର୍ତ୍ତମାନ ଆମର ଆଉ 2 ଜଣ ଭାଗ୍ୟଲକ୍ଷ୍ମୀ ଆସି ପହଞ୍ଚି ଯାଇଛନ୍ତି, ସେମାନେ ବି ସଳିତା ବୋଳିବେ ଏମାନେ। ତେବେ ଆପଣଙ୍କ ନାଁ କ'ଣ କୁହନ୍ତୁ?
ଆଶା ସେଠୀ।
ଆଶା ସେଠୀ।
ଆପଣଙ୍କ ନାଁ?
ମାମିନା ମଧୁଲି।
ଓକେ।
ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି
ବର୍ତ୍ତମାନ। ଜଲ୍ଦି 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 ଜଲ୍ଦି। ସମୟ ସରି ସରି ଯାଉଛି, ଜଲ୍ଦି ଜଲ୍ଦି କରନ୍ତୁ।
ମୋଡୁନାହାନ୍ତି ଟିକେ। ବର୍ତ୍ତମାନ 10, 2, 1।
ଜଲ୍ଦି।
ସରିଲା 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 ସରିଲା। 1, 2, 3, 4, 19, 20, 21।
ଆପଣଙ୍କର 21ଟା, ଆପଣଙ୍କର 14ଟା।
ଆପଣଙ୍କ ନାଁ ଟିକେ ଜଲ୍ଦି ଜଲ୍ଦି କହିଲେ।
ଆପଣଙ୍କ ନାଁଟା?
କମଳିନୀ ବିଶ୍ୱାଳ, ଉର୍ମିଳା ମଲ୍ଲିକ।
ଉର୍ମିଳା
ତେବେ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ବର୍ତ୍ତମାନ କାଉଣ୍ଟଡାଉନ୍ ଷ୍ଟାର୍ଟ। 10,
2, 1। ରହିଯାଆନ୍ତୁ ରହିଯାଆନ୍ତୁ ରହିଯାଆନ୍ତୁ।
1, 2, 3,
11, 12, 13, 14, 14ଟା।
13ଟା। ଦେଖିବା ଆମର ନେକ୍ସଟ ଭାଗ୍ୟଲକ୍ଷ୍ମୀଙ୍କୁ ବର୍ତ୍ତମାନ ଡାକିବା, ଦେଖିବା ସେମାନେ କେତେ ସଳିତା ବଳୁଛନ୍ତି।
ଆପଣଙ୍କ ନାଁ? କୁନି ପ୍ରଧାନ।
ଆପଣ ନାଁ କ'ଣ? ସରୋଜିନୀ ବେହେରା। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। କାଉଣ୍ଟଡାଉନ୍ ବର୍ତ୍ତମାନ ଷ୍ଟାର୍ଟ କରିବା। 10, 9, 2, 1।
ରହିଯାଆନ୍ତୁ।
1, 2, 3, 4, 18, 18।
ୟାଙ୍କର 17ଟି।
17ଟା।
ଆପଣଙ୍କ ନାଁ? ସବିତା ବେହେରା। ସବିତା ବେହେରା।
ଆପଣ ନାଁ?
ବିଜୁଳି ବେହେରା।
ବିଜୁଳି ବେହେରା।
ବାପରେ,
ବିଜୁଳି ମାରିବ ତ ଏବେ। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ଅଧିକା କରୁଛି, ଦେଖିବା, ଜଲ୍ଦି ଷ୍ଟାର୍ଟ କରନ୍ତୁ। ନାଇଁ, ମୁଁ
କାଉଣ୍ଟଡାଉନ୍ ଷ୍ଟାର୍ଟ କରିବା। 10, 9, 2, 1। ରହିଯାନ୍ତୁ।
ରହିଯାଆନ୍ତୁ ରହିଯାଆନ୍ତୁ।
ଭାରି ସୁନ୍ଦର ସରୁ ସରୁ ସଳିତା।
1, 2, 3, 4, 5।
ଇଏ ବି 20।
ୟାଙ୍କର 20ଟା, ୟାଙ୍କର ବି ଟାଏ ହେଇଗଲା।
ବର୍ତ୍ତମାନ ଆମର ଏଇ ରାଉଣ୍ଡ ସରିଯାଇଛି। ଆପଣମାନେ ତ ଦେଖିଲେ ଆମର ଭାଗ୍ୟଲକ୍ଷ୍ମୀ ମାନେ ଆସିଲେ ଆଉ ସୁନ୍ଦର ସୁନ୍ଦର ସଳିତା ବଳିଲେ। ଜଣେ ଜଣଙ୍କର ଟିକେ ମୋଟା ହେଇଯାଇଥିଲା। ଆଉ ଆପଣମାନେ ଜାଣି ଯାଇଥିବେ ଯେ ଆମର ୱିନର କିଏ, ଯିଏ 21ଟି ସଳିତା ବଳିଥିଲେ ଗୋଟେ ମିନିଟ୍ରେ। ସେ ଭାଗ୍ୟଲକ୍ଷ୍ମୀଙ୍କୁ ବର୍ତ୍ତମାନ ଆମେ ଡାକିବୁ। ଏଇଠି ଆସନ୍ତୁ। ଆପଣଙ୍କ ନାଁଟା କୁହନ୍ତୁ ମ୍ୟାଡ଼ାମ୍ ଆଉ ଥରେ।
ଆଶା ସେଠୀ।
ଆଶା ସେଠୀ ମ୍ୟାଡ଼ାମ୍ ହେଉଛନ୍ତି ବର୍ତ୍ତମାନ ଭାଗ୍ୟଲକ୍ଷ୍ମୀ, ମାନେ ଆପଣ ଭାଗ୍ୟଲକ୍ଷ୍ମୀ, କିନ୍ତୁ ଏଇ ରାଉଣ୍ଡ ୱିନର।
ଏଇ ରାଉଣ୍ଡର
ତେଣୁ ମଧୁକୁଞ୍ଜ ଗୋଲ୍ଡ ତରଫରୁ ଆପଣଙ୍କୁ ମିଳୁଛି ଗୋଟେ ସୁନ୍ଦର ପୁରସ୍କାର।
ଭାଗ୍ୟଲକ୍ଷ୍ମୀ, ଆମ ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଆମ ଭାଗ୍ୟଲକ୍ଷ୍ମୀ।
ସସ୍ମିତା ମ୍ୟାଡ଼ାମ୍, ମୁଁ କହିଥିଲି ନା ଆମ ଭାଗ୍ୟଲକ୍ଷ୍ମୀ ମାନେ କେତେ ଗୁଣର। ଦେଖିଲେ ନା ଗୋଟେ ମିନିଟ୍ ଭିତରେ କେତେ ସୁନ୍ଦର ସୁନ୍ଦର ସଳିତା ସେମାନେ ବଳିଲେ। କିନ୍ତୁ ଆମ ଭାଗ୍ୟଲକ୍ଷ୍ମୀ ମାନେ ଆପଣଙ୍କ ଭଳି ବଢ଼ିଆ ଗୀତ ବି ଗାଆନ୍ତି। ତେବେ ବର୍ତ୍ତମାନ ଡାକିବା।
ନିହାତି ଭାବରେ ଡାକିବା।
ଗୀତ କମ୍ପିଟିସନ କରିବା ନା କ'ଣ କହୁଛନ୍ତି?
ନିହାତି ଗୋଟେ ପ୍ରତିଯୋଗିତା ହେଇଯାଉ ଆକ୍ଚୁଆଲି।
ଦେଖିବା ଆମର କୋଉ ଭାଗ୍ୟଲକ୍ଷ୍ମୀ ମାନେ ଆଗକୁ ଆସୁଛନ୍ତି ଆଉ ସୁନ୍ଦର ସୁନ୍ଦର ଭଜନ ଗାଇକି ଆପଣଙ୍କୁ ଶୁଣାଉଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁ କୁହନ୍ତୁ।
ସଞ୍ଜୁଲତା ମହାନ୍ତି।
ସଞ୍ଜୁଲତା ମହାନ୍ତି। ଆଜି କ'ଣ ଲକ୍ଷ୍ମୀଙ୍କ ଭଜନ ଗାଇକି ଶୁଣେଇବେ?
ଲକ୍ଷ୍ମୀଙ୍କର ଗାଇବି, ରାଧା ଗୋବିନ୍ଦର ଗାଇବି।
ଆଗେ ଲକ୍ଷ୍ମୀଙ୍କ ଭଜନ ଗାଆନ୍ତୁ ହେଲା।
ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର, ଉଠ ଉଠ ଲୋ ମା ମୌନାବତୀ, ଉଠ ଉଠ ଲୋ ମା ପାହିଲା ରାତି, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା ଖୋଲି ଦୁଆର, ଆଜି ପରା।
କହିଲେ?
ବିଷ୍ଣୁପ୍ରିୟା ମିଶ୍ର।
ବିଷ୍ଣୁପ୍ରିୟା ମିଶ୍ର, ଆଜି କୋଉ ଗୀତ ଗାଇବେ?
ମୁଁ ଶ୍ରୀରାମଙ୍କର।
ଠିକ ଅଛି, ଗାଆନ୍ତୁ।
ଜୟ ସ୍ମରାମି ରାମं ରଘୁବଂଶକେତୁं ଭଜାମି ପାଥୋ ନିଧିବନ୍ଧ ସେତୁಂ।
ସସ୍ମିତା ମ୍ୟାଡ଼ାମ, ବର୍ତ୍ତମାନ ଆପଣ ଡିସାଇଡ୍ କରନ୍ତୁ କାହା ଗୀତ ଆପଣଙ୍କୁ ବେଶୀ ଭଲ ଲାଗିଲା।
ମୁଁ ତ ଡିସାଇଡ୍ କରିସାରିଛି, କିନ୍ତୁ ଆପଣମାନେ କୁହନ୍ତୁ ଆପଣଙ୍କୁ କାହା ଗୀତ ବେଶୀ ଭଲ ଲାଗିଲା? ଫାର୍ଷ୍ଟ ଯିଏ ଗାଇଥିଲେ, ସେକେଣ୍ଡ ଯିଏ ଗାଇଲେ, ଫାର୍ଷ୍ଟ ଯିଏ ଗାଇଲେ? ଫାର୍ଷ୍ଟ ଯିଏ ଗାଇଲେ ଆମେ ତାଙ୍କୁ ହିଁ ଦେବା। ମେଜରିଟି ବେଶୀ ଅଛି। ଯିଏ ଫାର୍ଷ୍ଟ ଗାଇଲେ, ଯିଏ ଫାର୍ଷ୍ଟ ଗାଇଥିଲେ ସେ ପଳେଇ ଆସନ୍ତୁ ଷ୍ଟେଜ୍ ପାଖକୁ।
ମ୍ୟାଡ଼ାମ, ଆପଣଙ୍କ ନାଁଟା ଆଉ ଥରେ କୁହନ୍ତୁ।
ସଞ୍ଜୁଲତା ମହାନ୍ତି।
ସଞ୍ଜୁଲତା ମହାନ୍ତି, ବହୁତ ସୁନ୍ଦର ଆପଣ ଗୀତ ଗାଇଲେ, ସେଥିପାଇଁ ମଧୁକୁଞ୍ଜ ଗୋଲ୍ଡ ତରଫରୁ ଆପଣଙ୍କୁ ମିଳୁଛି ଗୋଟେ ବଡ଼ ଉପହାର।
ଉପହାର, ବଢ଼ିଆ।
ଆମ ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଆମ ଭାଗ୍ୟଲକ୍ଷ୍ମୀ।
ଆପଣମାନଙ୍କ ସ୍ନେହ, ଭଲ ପାଇବା ଆଉ ଯେମିତି ଆମ ଦୁଇ ଜଣଙ୍କୁ ଆପଣ ସ୍ୱାଗତ କଲେ, ଏ ଗାଁ ଛାଡ଼ି ଯିବାକୁ ଜମାରୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ଆପଣମାନେ ପ୍ରସ୍ତୁତ ଥାନ୍ତୁ, ଆମେ କାଲି ଆସୁଛୁ ଆପଣଙ୍କ ଗାଁକୁ ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।